ସୁଦୂର ସିକିମରୁ ଢେଙ୍କାନାଳ କେନ୍ଦୁଢିପ କାହିଁ କେତେ ଦୂର, ପୁଣି ସେଠି ବନ୍ୟା, ଚାରିଆଡ଼େ ଜଳମୟ, ସେଥିରେ କରେଣ୍ଟ ନାହିଁ। ତାପରେ ବି ଯେମିତି ସେମିତି ଫୋନ୍ ଚାର୍ଜ କରି ଲୋପାଙ୍କୁ କଲ୍ କରୁଥିଲେ ସରୋଜ। ଭିଡ଼ିଓ କଲ୍ରେ ବନ୍ୟା ପାଣି ଦେଖି ଡରିଯାଉଥିଲେ ଲୋପା। ସରୋଜ ତାଙ୍କୁ ସାନ୍ତ୍ୱନା ଦେଇ କହୁଥିଲେ, ଆରେ ଡରୁଛ କ'ଣ? ଏଠିକା ଲୋକଙ୍କୁ ଉଦ୍ଧାର କରିବାକୁ ଆମ ଟିମ୍ ଏଠିକି ଆସିଛି। ଆମର କ'ଣ ହେବ ଯେ? ବହୁତ ଜଲ୍ଦି ଉଦ୍ଧାର ସାରି ଫେରିଯିବୁ ଆମେ, ବ୍ୟସ୍ତ ହୁଅନି। ସରୋଜ ସିନା ବୁଝେଇଦେଲେ, ହେଲେ ବୁଝିନଥିଲା ଲୋପାଙ୍କ ମନ। ବେଳେବେଳେ ସରୋଜଙ୍କ ସହ କଥା ହେବା ବେଳେ କଟିଯାଉଥାଏ ଫୋନ୍, ଭଲରେ ଶୁଣାଯାଉନଥାଏ କଥା, ପାଉନଥାଏ ନେଟୱାର୍କ, ସରିଯାଉଥାଏ ଚାର୍ଜ। ହେଲେ ସେଥିପ୍ରତି ଭ୍ରୂକ୍ଷେପ ନଥାଏ ସରୋଜଙ୍କର। ମାତ୍ର ଡରିଯାଉଥାନ୍ତି ଲୋପା। ଲୋପାଙ୍କ ଭୟକୁ ଦୂର କରିବା ପାଇଁ ମଜା ମଜା କଥା କହୁଥାନ୍ତି ସରୋଜ। ଦିନରେ ବାର ବାର କଲ୍ କରି ସେଠାକାର ସ୍ଥିତି ଜଣାଉଥାନ୍ତି ଲୋପାଙ୍କୁ। ଥରେ ସରୋଜ ପାହାଡ଼ ଉପରେ ଚଢ଼ି ଲୋପାଙ୍କୁ କଲ୍ କରିଥାନ୍ତି, ଲୋପା ଦେଖ କେତେ ସୁନ୍ଦର ଏ ପାହାଡ଼, ତାଠାରୁ ସୁନ୍ଦର ତା ଦେହରେ ଥିବା ଏ ସବୁଜ ଗଛ ସବୁ। ଛୋଟ ଝରଣାଟିଏ କେମିତି ପାହାଡ଼ର ବୁକୁ ଚିରି ବହିଯାଉଛି, ତା କୁଳୁକୁଳୁ ସ୍ୱର ତୁମେ ଶୁଣିପାରୁଛ ନା ଲୋପା? ପକ୍ଷୀମାନେ କିଚିରିମିଚିରି ହେଇ ବସାକୁ ଫେରୁଛନ୍ତି। ସୂର୍ଯ୍ୟ ପାହାଡ଼ ସେପାଖରେ ମୁରୁକି ହସି ଲୁଚିବାକୁ ବସିଲେଣି। ଏସବୁ ଦେଖି ତୁମ କଥା ଭାରି ମନେ ପଡ଼ୁଛି। ଆଚ୍ଛା, ସତରେ ଭାରି ମନେ ପଡ଼ୁଛି ମୋ କଥା, ନା ମୋ ମନ ବୁଝେଇବାକୁ ଏମିତି କହୁଛ? ବୁଝିଲ ନା, ରସିକିଆ କଥାରେ ତୁମକୁ ପାରି ହେବନି। ଯଦି ମୋ କଥା ଏତେ ମନେ ପଡ଼ୁଛି, ତେବେ ମୋତେ ନେଇଯାଉନ ପାଖକୁ। ମୋର ବି ଭାରି ମନେ ପଡ଼ୁଛି ତୁମ କଥା। ଏଇ କହୁନ, କେବେ ଆସି ନେଇଯିବ ମୋତେ? ପଚାରିଲେ ଲୋପା। ଉତ୍ତରରେ ସରୋଜ କହିଲେ, ହଉ ଠିକ୍ ଅଛି, ଆଉ କିଛି ଦିନ ରହିଲା, ମୋର ପ୍ରମୋସନ୍ ହେବ, ମୁଁ ବଡ଼ ସାର୍ ହେଇଯିବି। ମୁଁ ସାର୍ ହେଲେ ତୁମେ ମ୍ୟାଡ଼ାମ୍ ହେଇଯିବ। ତୁମକୁ ବହୁତ ଜଲ୍ଦି ପାଖକୁ ନେଇ ଆସିବି। ହଉ ଶୁଣ, ଫୋନ୍ରୁ ଚାର୍ଜ ସରିଲାଣି, ମୁଁ ରଖୁଛି। ଟିକେ ଚାର୍ଜ କରି ପୁଣି ଫୋନ୍ କରିବି। ତୁମେ ଯାଅ, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଧୂପ ଦେବ। ରଖୁଛି। ଏତେ ସବୁ କଥା ଭିତରେ ଲୋପାଙ୍କୁ ଥରେ ବି ଆଭାସ ମିଳିନଥିଲା ଯେ ଏହା ତାଙ୍କ ସହ ତାଙ୍କ ସିନ୍ଦୁରର, ତାଙ୍କ ସରୋଜଙ୍କର ଶେଷ କଲ୍ ହେବ। ସିକିମ୍ ବନ୍ୟାରେ ଉଦ୍ଧାର ପାଇଁ ଯିବାଟା ଏତେ ମହଙ୍ଗା ପଡ଼ିବ ତାଙ୍କ ସ୍ୱାମୀଙ୍କୁ, ଅଲଗା କରିଦେବ ତାଙ୍କୁ ତାଙ୍କ ଜୀବନଠାରୁ, ତାଙ୍କ ପ୍ରେମଠାରୁ। ବେଦରଦୀ ଭଗବାନ ଏତେ ନିଷ୍ଠୁର ତାଙ୍କ ପାଇଁ। ସୁହାଗିନୀରୁ ସଜେଇ ଦେବେ ଅଭାଗିନୀ ତାଙ୍କୁ, ଫେରେଇ ନେବେ ଅଫେରା ରାଇଜକୁ। Bureau report, Jihva news.